ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍ସକୁ ଆସିଲି। ତ ଆଜି ହେଉଛି ଗୋଟେ ଖାସ୍ ଡେ। ଆଜି ଆମ ସମୁଦିଙ୍କ, ମାନେ ମୋ ଭଣଜା ବୋହୂର ଭାଇର ବାହାଘର। ତ ତାର ଆଜି ମେହେନ୍ଦି ହେବ, ହଳଦୀ ହେବ। ଏବେ ହଳଦୀକୁ ଯାଉଛି, ୟା ପରେ ପରେ ମେହେନ୍ଦି ହେବ। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଚାଲନ୍ତୁ, ଆଜି ତ ମଜାମସ୍ତି କରିବାର ଦିନ। ଆଉ ସବୁ କେମିତି ଆମେ ସବୁ ଲେଡ଼ିଜ୍ ମାନେ ଏନ୍ଜୟ କରୁଛୁ, ଚାଲନ୍ତୁ ଦେଖିବେ। ଦେଖନ୍ତୁ, ଆଉ ସବୁ ହଳଦୀ ଗେଟଅପ୍। ଚାଲନ୍ତୁ, ବାହାରିଲେ ସବୁ ହଳଦିଆ ଡ୍ରେସ୍ ପିନ୍ଧିକି, ହଳଦିଆ ଶାଢ଼ୀ, ଡ୍ରେସ୍ ସବୁ ଚାଲିଲେ ହଳଦୀ ପାଇଁ। ଦେଖନ୍ତୁ, ସବୁ ଯାଉଛନ୍ତି। ଚାଲନ୍ତୁ, ସେଠି ପହଞ୍ଚିକି ଦେଖିବା। ହେଇ ଦେଖନ୍ତୁ, ଆମର ସବୁ ଗୃହିଣୀମାନେ କେମିତି ବେଶଭୂଷା ହେଇକି, ଖାଲି ତ ହଳଦୀ ଆଉ ହଳଦୀ ଗୁରୁ ଗୁରୁ। ହେଇ ଆମର ଆଙ୍କୁ ତ ଜାଣିଥିବେ।
ସାଇପଦ ଭଜମୋହନ।
ହଁ, ଦିଅ। ଚାଲ। ବୋପା ମା, ଏ ତ ପୁଅର ମା କେମିତି ଫିନି ଫିନି ହେଇଛି ଲୋ, ପାଟ ପିନ୍ଧି, ମୋ ବୋପା ମା। ପୁରା ହଳଦୀ ଆଉ। ଚାଲନ୍ତୁ ସବୁ। ଏଇ ମ୍ୟାଡ଼ାମ୍ ତ ବେଶୀ ନାଚିବେ ଆଉ, ନାଚିବେ ବୋଲି ପ୍ରୋଗ୍ରାମରେ ହମ ହମ ହେଉଥିଲେ, ଆଜି ନାଚିବେ ଆଉ, ନାଇଁ କି? ଚାଲନ୍ତୁ, ଆକୁ ତ ଜାଣିଥିବେ। ଇଏ ହେଉଛି ମେନ୍ ହିରୋ ଏ ହଳଦୀର। ହଁ, ଇଏ ହେଉଛି ଆମ ରାଜା।
କଂଗ୍ରାଚୁଲେସନ୍, ପ୍ରଥମ ଇଏ ଷ୍ଟାର୍ଟ ହେଇଗଲା।
କଣ? ଆମର ଏଇଟା ଆମ ହଲଟା।
ଛାଡ଼ି ଛାଡ଼ି ଛାଡ଼ି
କିଛି ହେଇନି ବା।
ହଳଦୀ ପାଇଁ ପ୍ରସ୍ତୁତ ହେଉଛି, ପୂଜା ହେବ, କଳସ ବସିଛି। ହଳଦୀ ରସମର ଗୋଟେ ନିୟମ ଅଛି, ହଳଦୀରେ କ'ଣ ହେବ ଆଉ।
ଆଗତ୍ୟାତ୍ରାଧିବାସମହରಂ କୁର୍ୱନ୍ତୁ ତେ ମଙ୍ଗଳಂ, କୁର୍ୱନ୍ତୁ ଶୁଭ ମଙ୍ଗଳମ୍। ଶ୍ରୀମଦୀଳାବିଦ୍ୟାସୁରିଣଃ ଗିରିପାଳः ଗଣେଶୁ ବୀଜାଦି ସର୍ବେ ଗ୍ରହା ଗୌରୀନନ୍ଦନ।
ଲଗେଇଥିଲୁ।
ବ୍ଲଗିଂ।
ପାଣି ଟିକେ ଦେଲେ, ପାଣି।
ହଁ, ଖାଇବା ଖାଇ କେମିତି ହେଇଛି? ବଢ଼ିଆ ହେଇଛି। ଖାଇବା ଭଲ ହେଇଛି। କ'ଣ ହଳଦୀରେ ପୁରା ଜୋରସୋରିଆ ନାଚିଲ ନା କ'ଣ? ନା ହଳଦୀରେ ନାଚିନ? କି ନାଚିଲ ହଳଦୀରେ? ହଁ, ସନ୍ଧ୍ୟାବେଳକୁ ନାଚ ହବ। ପ୍ରାକ୍ଟିସ୍ କରିଦେଇଛ ଟି? ହଁ, ନାଇଁ, କାଲି ସାଇ ଡାକୁଥିଲେ ନା ପ୍ରାକ୍ଟିସ୍ କରିବା ପାଇଁ।
ପ୍ରାକ୍ଟିସ୍ ସେମାନେ କରିବେ ନା, ତାଙ୍କୁ ଦରକାର। ଆମର ପ୍ରାକ୍ଟିସ୍ କଣ?
ସେମାନେ ତ ପଛଆଡ଼େ ଠିଆ ହେଇକି ନାଚିବେ, ତାଙ୍କର କଣ ଦରକାର?
ଆମେ ଠିଆ ହେଇ ଯେମିତି ହାତ।
ଏ ତମେ ଆସିଲ ନା, ଏମାନେ କୁଆଡ଼େ ଗଲେ କି?
ଏଇ ରହ, ରହ।
ଆସୁନ, କୋଉଠି ଛାଡ଼ିବ?
କ'ଣ ଭାତ ଡାଲମା?
ଭାତ ଡାଲମା।
ଆମ୍ବୁଲ ରାଇ, ଚିପ୍ସ।
ରାଇ, ଚିପ୍ସ।
ବଢ଼ିଆ ହେଇଛି ଆଉ।
ଆମ୍ବୁଲ ରାଇଟା ବଢ଼ିଆ ହେଇଛି।
ସମସ୍ତେ ଖାଉଛନ୍ତି। ହଳଦୀ ପରେ ଖିଆ ଚାଲିଛି। ୟା ପରେ ପୁଣି ମେହେନ୍ଦି ହବ। ସନ୍ଧ୍ୟାବେଳେ ଦେଖାହବା ଆଉ।
ଦିଅଁ ମଙ୍ଗୁଳି ପାଇଁ ବାହାରି ପଡ଼ିଲେ। ତାପରେ ଆମେ ମେହେନ୍ଦି ରସମକୁ ବାହାରିବା। ଚାଲନ୍ତୁ।
ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି
ଆମେ ସବୁ ରେଡି ମେହେନ୍ଦି ପାଇଁ, ସବୁ ଗ୍ରୀନ୍ ଗ୍ରୀନ୍।
ମୋର ଲାଇଟ୍ ଗ୍ରୀନ୍।
ମୋର ଜିକିର ଲାଇଟ୍ ଗ୍ରୀନ୍।
ନାଇଁ, ଜିକିର ପୁରା ଅଲଗା, ତମର ପୁରା ଅଲଗା।
ହଁ, ହେଲେ ବି ଲାଇଟ୍ ଟିକେ ଟିକେ ମାନେ।
ଚାଲ, ମେହେନ୍ଦି ପାଇଁ ବାହାରି ଯିବା।
ମଝିରେ ଠିଆ ହୁଅନ୍ତୁ, ମଝିରେ ଠିଆ ହୁଅନ୍ତୁ।
ମେହେନ୍ଦି ଷ୍ଟାର୍ଟ ହେଇଯିବ।
ଏଇ ମଝିକୁ ଆସ। ଆମେ ଗୋଟେ ଜିନିଷ
ସାଇପଦ ଭଜମୋହନ ଆମର ଗୀତ ବୋଲୁଛନ୍ତି। ସେ ଗୋଟେ ଲେଖକ। ଏ ସମୁଦୁଣୀଙ୍କ ଫ୍ୟାମିଲି ଲୋକ ସବୁ ଠିଆ ହେଇଛନ୍ତି ମେହେନ୍ଦିରେ। ନିତୁ ନାନୀ, ସାଇ ଆମର ମେହେନ୍ଦି ଲଗାଉଛନ୍ତି। ୟା ପରେ ନିତୁ ନାନୀ ବସିଛନ୍ତି, ସେ ବି ଲଗେଇବେ। ଚାଲିଛି ମାହୋଲଟା ବହୁତ ମଜାମସ୍ତିରେ। ସମୁଦୁଣୀ, ସମୁଦି, ତାଙ୍କ ପୁଅ ରାଜା ସବୁ ଠିଆ ହେଇଛନ୍ତି। ଚାଲିଛି ଏମିତି ଖୁସିର ମାହୋଲ ଆଉ। ନିତୁ ନାନୀ ଏଇଠି ଟୁବା ସହିତ ଆମର ଗପୁଛନ୍ତି। ଏବେ ମୋର ଚାଲିଛି ମେହେନ୍ଦି ଲଗା, ଦେଖନ୍ତୁ ଚାଲିଛି। ବହୁତ ସୁନ୍ଦର ଲାଗୁଛି ମେହେନ୍ଦି। ଆଉ ଯିଏ ବି ଲଗାଉଛନ୍ତି ସେ ବହୁତ ବଢ଼ିଆ କରି ଲଗାଉଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆମର କଲୋନୀର ଆପାର୍ଟମେଣ୍ଟର ସବୁ ମ୍ୟାଡ଼ାମ୍ ମାନେ, ଅପା ମାନେ ସବୁ ବସିଛନ୍ତି। ମ୍ୟାଡ଼ାମଙ୍କର ଲାଗିଛି ମେହେନ୍ଦି ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଏଠି ମାନା ବାପା ବସିଛନ୍ତି, ଏଠି ବସିଛନ୍ତି, ସବୁ ଲଗେଇନାହାନ୍ତି।
ଆମ ସାଇ ଆଉ ରାଜା ଆଉ ତାଙ୍କ ମାମୁଁଙ୍କ ଝିଅ, ଏମିତି ସବୁ ଚାଲିଛି। ଗୁଆ ଘିଅ ଗୀତରେ ନାଚିକି ଝୁମୁଛନ୍ତି ପୁରା, ଆଉ ସମସ୍ତେ ଝୁମି ଯାଉଛନ୍ତି ଗୁଆ ଘିଅ ଗୀତରେ। ଆଉ ଗୁଆ ଘିଅ ଗୁଆ ଘିଅ ଚାଲିଛି। ଆଉ ଦେଖନ୍ତୁ ସବୁ ମଜାମସ୍ତି, ନାଚୁଛନ୍ତି, ଝୁମୁଛନ୍ତି, ଚାଲିଛି। ଆଜି ଲେଡ଼ିଜ୍ ମାନଙ୍କର ପୁରା ରାଜା ଆଉ, ମାନେ ମେହେନ୍ଦି ହଳଦୀ ହେଲା ମାନେ ଲେଡ଼ିଜ୍ ମାନେ କେଉଁଠି ଥିବେ ପଳେଇ ଆସିବେ ଏମିତି ସବୁ ମଜାମସ୍ତି କରିବା ପାଇଁ। ଲାଷ୍ଟକୁ ଥିଲୁ ଯେତକ ଲେଡ଼ିଜ୍, ଯେତକ ଜେଣ୍ଟସ୍, ସବୁ ସାନଠୁ ବଡ଼ ଯାଏଁ ସମସ୍ତେ ପୁରା ଝୁମି ଝୁମି ନାଚିଲୁ। ରଙ୍ଗବତୀ ଡ୍ୟାନ୍ସରେ ପୁରା ସମସ୍ତେ ଝୁମି ଚାଲିଛନ୍ତି। ଦେଖନ୍ତୁ, ପୁରା ସମସ୍ତେ ନାଚ ପକେଇଛନ୍ତି। ଆଉ ରଙ୍ଗବତୀ ରଙ୍ଗବତୀ ତାଳ ଚାଲିଛି। ଆଉ ଭାଇ ଭଉଣୀ ଏଠି ଡ୍ୟାନ୍ସ କରୁଛନ୍ତି, ସମୁଦି ସମୁଦିଙ୍କ ଭଉଣୀ। ହଳଦୀ ରସମ ଆଉ ମେହେନ୍ଦି ସବୁ ସରିଲା। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ନେକ୍ସଟ ଭିଡ଼ିଓରେ ଦେଖିବା। ରହିଲି, ଜୟ ଜଗନ୍ନାଥ, ନମସ୍କାର।